ସମସ୍ତଙ୍କୁ ସପ୍ରେମୀ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଆମର ଗୋଟେ କଥା ଶାସ୍ତ୍ରରେ କୁହାଯାଇଛି, ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। କହିବାର ତାତ୍ପର୍ଯ୍ୟ ହେଲା, ଏ ଯେଉଁ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ପୁରାଣ ଦ୍ୱୟ, ଏ ଯେଉଁ 18 ପୁରାଣ ହଉ, ଶାସ୍ତ୍ର ହଉ, ପୁରାଣ ହଉ, ଉପପୁରାଣ ହଉ, ଯେତିକି ସବୁ ଲେଖା ହେଇଛି, ଏଗୁଡ଼ା ସବୁ କାହା ପାଇଁ ଲେଖା ହେଇଛି? ଗାଈ ପାଇଁ, ବଳଦ ପାଇଁ, ନା ଘୁଷୁରୀ, ମାଙ୍କଡ଼ ଏମାନେ ପଢ଼ିବା ପାଇଁ? ଏସବୁ କାହା ପାଇଁ ଉଦ୍ଦିଷ୍ଟ? ନା ଶ୍ରେଷ୍ଠ ଜୀବ ମଣିଷ ଆମ ପାଇଁ। ଆମେ ପଢ଼ିଲେ କ'ଣ ହେବ ନା ଆମର ଯେଉଁ ଜୀବନଶୈଳୀ, ଆମେ ସଂସାର ଭିତରେ ଯେଉଁ ବଞ୍ଚିଛେ, କେମିତି ବଞ୍ଚିବା, କେମିତି ଆଗକୁ ବଢ଼ିବା, ଏଇସବୁର ମୀମାଂସା ତାକୁ ଯେତେବେଳେ ଆମେ ଚର୍ବିତ ଚର୍ବଣ କରିବା, ତା ନିଷ୍କର୍ଷ ଆମେ ପାଇବା, ତ ସେଇ ଜିନିଷକୁ ଆମ ଜୀବନରେ ଆମେ ଯଦି ୟୁଟିଲାଇଜ୍ କରିବା, ବ୍ୟବହାର କରିବା, ତ ଆମ ଜୀବନ ସୁଖ ଶାନ୍ତି ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। ତ ଦେଖନ୍ତୁ, ତ୍ରେତୟା ଯୁଗରେ ମୋ ପ୍ରଭୁ ଯେତେବେଳେ ନିରାକାର ନରାକାର ଅବତାର ହେଲେ, ତ ସେଠି କ'ଣ କଲେ ନା ଭକ୍ତମାନଙ୍କର ଉଦ୍ଧାର ପାଇଁ ଯେତେବେଳେ ନରାକାର ଅବତାର ହେଇଛନ୍ତି, ଯେତେବେଳେ ରାବଣଙ୍କର ପାପ ବଢ଼ିଯାଇଛି, ମୋ ପ୍ରଭୁ ରାମ ଏବଂ ରାବଣଙ୍କ ସହିତ ଯେତେବେଳେ ଯୁଦ୍ଧ ହେଇଛି, ତ ପ୍ରଭୁଙ୍କର ଶର ଆଘାତରେ ରାବଣ ଆଜି ଲୋଟି ପଡ଼ିଛନ୍ତି। କେଉଁଠି ନା ବସୁଧା ଉପରେ। ଯେତେବେଳେ ଲୋଟି ପଡ଼ିଛନ୍ତି, ତାଙ୍କର କିଛି ସମୟରେ ପ୍ରାଣ ଚାଲିଯିବ। ତ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭକ୍ତବତ୍ସଲ ହରି ଆସିଲେ, ରାବଣଙ୍କ ପାଖକୁ ପଳେଇ ଆସିଲେ, ରାବଣଙ୍କ ମୁଣ୍ଡକୁ ଏମିତି ଧରିଲେ, ଆଉଁସି ଦେଲେ। କହିଲେ, ରାବଣ, ତୁମକୁ ମୁଁ ଧନ୍ୟବାଦ ଦେଉଛି। ତୁମର 10ଟା ମସ୍ତିଷ୍କ ଯୁକ୍ତ, 10ଟା ଜ୍ଞାନୀ ଯୁକ୍ତ ଏବଂ 10ଟା ମୁଣ୍ଡର ବୁଦ୍ଧିଯୁକ୍ତ ତମ ପାଖରେ ଯେଉଁ ଜ୍ଞାନ ଏବଂ ତମର ଯେଉଁ ଶକ୍ତି ସାମର୍ଥ୍ୟ, ତମକୁ ତ ମୁଁ ନିଶ୍ଚିନ୍ତ ମୁକ୍ତି ମୁଖ୍ୟ ନିର୍ବାଣ ପ୍ରଦାନ କରିବି। ତ ରାବଣ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଆପଣ ତ ଠିକ କଥା କହିଲେ, କିନ୍ତୁ ମୋ ମନ ଭିତରେ ଗୋଟେ ଶଙ୍କା ରହିଯାଇଛି, ମୁଁ ସସ୍ପେନ୍ସ ଭିତରେ ଅଛି। ନା କ'ଣ? ନା ପ୍ରଭୁ, ମୋ ପାଖରେ ଶକ୍ତି ସାମର୍ଥ୍ୟ, ଆପଣ କହିବା ଅନୁସାରେ ଅନେକ ଜ୍ଞାନ ଏବଂ ମୁଁ ବହୁତ ବଡ଼ ପଣ୍ଡିତ, କିନ୍ତୁ ମୋ ପାଖରେ ଏତେ ଶକ୍ତି ସାମର୍ଥ୍ୟ ଅଛି ଏବଂ ଆପଣଙ୍କ ସୈନ୍ୟଠାରୁ ମୋ ସୈନ୍ୟ ଢେର ଅଧିକା, ଆପଣଙ୍କର ଟେକ୍ନୋଲୋଜି ପାଖରୁ ମୋ ଟେକ୍ନୋଲୋଜି ଅନେକ ଆଗରେ, କିନ୍ତୁ ଆପଣଙ୍କର ଯେଉଁ ସୈନ୍ୟ ସବୁ 1.5 ଫୁଟିଆ, 2 ଫୁଟିଆ ବାନର ଗୁଡ଼ାକ, ଭାଲୁ, ଏଇମାନେ ଆପଣଙ୍କର ସୈନ୍ୟ, କିନ୍ତୁ ମୋ ସୈନ୍ୟ ସବୁ ଡବଲ ଡବଲ ଏଚ୍ ବାଲା, ସବୁ ବଡି ବିଲ୍ଡର ବାଲା। ଏତେ ହେଲା ପରେ ମଧ୍ୟ ପ୍ରଭୁ, ମୁଁ ପରାସ୍ତ ହେଇଗଲି, ଆପଣଙ୍କ ଆଗରେ ହାରିଗଲି। ତ ମୋତେ ଟିକେ କହିପାରିବେ, ଆପଣ ଏ କେତେଟା ବାନର, କେତେଟା ଭାଲୁ, ଏଇମାନଙ୍କୁ ନେଇକି କେତେଟା ଆପଣଙ୍କର ମୋତେ ଆପଣ ମାନେ ଆପଣଙ୍କର ଜୀବନ ଯୁଦ୍ଧ ଭିତରେ ମୋତେ ହରେଇ ଦେଲେ, ଆପଣ ଉତ୍ତୀର୍ଣ୍ଣ ହେଇଗଲେ? ପ୍ରଭୁ, କହିପାରିବେ? ମୋତେ ଟିକେ ମୋ ଶଙ୍କା ସମାଧାନ କରନ୍ତୁ। ତମ ପ୍ରଭୁ ହସି ହସି କହୁଛନ୍ତି, ରାବଣ, ଶୁଣିବ? ହଁ ପ୍ରଭୁ, କୁହନ୍ତୁ। କହିଲେ, ଦେଖ ରାବଣ, ମୁଁ ଯଦି ଆଜି ତୁମ ପାଖରେ ବିଜୟ ଲାଭ କରିଛି, ତାର ହେଲା ଗୋଟିଏ କାରଣ, ଭାତୃପ୍ରେମ। ନା କେମିତି? ନା ମୋ ପାଖରେ ତମେ ଯାହାକୁ 1.5 ଫୁଟିଆ, 2 ଫୁଟିଆ କହୁଛ, ତ ସେ ସମସ୍ତେ ମୋର ଭାଇ। ସେମାନେ ମୋ ପାଖରୁ ଗୋଟେ କ୍ଷଣ କେହି ମୋତେ ଦୂର କରିନାହାନ୍ତି। ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ମୁଁ ଚାଲିବା ଠାରୁ ଶୋଇବା ପର୍ଯ୍ୟନ୍ତ, ଉଠିବା ଠାରୁ ବସିବା ପର୍ଯ୍ୟନ୍ତ, ମୁଁ ଯୁଦ୍ଧ କରିବା ଠାରୁ ଖାଦ୍ୟ ଠାରୁ ଯାହା ବି କଲି, ପ୍ରତ୍ୟେକ ମୁହୂର୍ତ୍ତ ସେ ଭାଇଚାରା ନେଇ ମୋ ପାଖରେ ସବୁବେଳେ ଅଛନ୍ତି ଏବଂ ମୋ ଭାଇମାନେ ମଧ୍ୟ ମୋ ପାଖରେ ଅଛନ୍ତି ଏବଂ ମୋତେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ତାଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଜି ତୁମକୁ ପରାସ୍ତ କରିଛି। ତୁମେ ହାରିବାର କାରଣ କ'ଣ ଜାଣିଛ? ଆଜି ତୁମ ଭାଇ ତୁମ ପାଖରେ ନାହିଁ। ତୁମେ ନିଜ ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜ ପାଇଁ କେବଳ ନିଜ ଭାଇଙ୍କୁ ବି ନିଜ ପାଖରୁ ଦୂର କରିଦେଇଛ। ନିଜ ଭାଇକି ତୁମେ ଶତ୍ରୁ ବୋଲି ତିଆରି କରିଦେଇଛ। ତେଣୁ ସେଇଥିପାଇଁ ଏମାନେ ଯେତେ ଥିଲେ ବି ଆଜି ସମସ୍ତେ ପରାସ୍ତ ହେଇଗଲ ତମେ। କିନ୍ତୁ ଯେହେତୁ ମୋ ଭାଇମାନଙ୍କର ବଳ, ମୋ ଭାଇମାନଙ୍କର ସ୍ନେହ, ମୋ ଭାଇମାନଙ୍କର ଶକ୍ତି ସାମର୍ଥ୍ୟ ମୋ ପାଖରେ ଥିଲା, ଆଜି ମୁଁ ତୁମ ପାଖରୁ ବିଜୟ ଲାଭ କଲି। କହିବାର ତାତ୍ପର୍ଯ୍ୟ, ଆମର ଓଡ଼ିଆରେ କହାବତ ନାହିଁ, କ୍ଷୀର ଯଦି ପିଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ପାଖେ ଥିବ ଭାଇ। ତ ଆଜିର ସମାଜରେ କ'ଣ ଭାଇ ଅଛି, ଭ୍ରାତୃତ୍ୱ ନାହିଁ? ଯେଉଁ ଭାଇ ସହିତ ଅତି ନିବିଡ଼ ସମ୍ପର୍କ, ଆମେ ଜନ୍ମରୁ ବିବାହ ପୂର୍ବ ପର୍ଯ୍ୟନ୍ତ 25, 27, 30 ବର୍ଷ ପର୍ଯ୍ୟନ୍ତ ଅତି ସୁସମ୍ପର୍କ, ଅତି ଘନିଷ୍ଠ ସମ୍ପର୍କ। ଯେଉଁ ଭାଇ ଯଦି କିଛି ଗୋଟେ ଖାଦ୍ୟ ପାଇଲା, ଯଦି କ'ଣ ନେଇ ଆସିଲା, ଆରେ ରଖିଦିଅ, ମୋ ସାନ ଖାଇବ ଆସିଲେ, କେତେ ଶ୍ରଦ୍ଧା। କୌଣସି ବସ୍ତ୍ର ଯଦି କିଣିକି ଆଣିଲା, ରଖିଦେଉଥିଲା, ଏଇ ବସ୍ତ୍ର ରଖ, ମୋ ସାନ ଭାଇ ପିନ୍ଧିବ। ଏ ମୋ ଜୀବନର ଅନୁଭବ କଥା, ଆପଣଙ୍କ ଜୀବନର ଅନୁଭବ କଥା, ଏ ସଂସାର କଥା। କାହିଁକି ନା ଶାସ୍ତ୍ର ଭିତରେ ପ୍ରତ୍ୟେକ ଶାସ୍ତ୍ର ଆମକୁ ସନ୍ଦେଶ ଦେଉଛି, ଏ ସାମାଜିକ ସନ୍ଦେଶ ଆମକୁ, ମାନେ ଯେମିତି ମା ଆମକୁ ଆକଟ କରେ, ଶାସ୍ତ୍ର ପ୍ରତ୍ୟେକ ଲୀଳା ଭିତରେ ଆମକୁ ଆକଟ କରୁଛି। ତେଣୁ ଆମେ ତାକୁ ଭୁଲି ଯାଉଛେ। ଆମେ କ'ଣ କରୁଛେ? ପାଖରେ ଶୁଏ, କାନରେ କହେ, ତା କଥା କି ଅନ୍ୟଥା। 30 ବର୍ଷର ସମ୍ପର୍କ ଆପଣ 30 ଦିନ ଭିତରେ ଛିନ୍ନ ଭିନ୍ନ କରିଥିଲେ। କହିଲେ ମୋ ଭାଇ ଖରାପ, ମୋ ମା ଖରାପ, ମୋ ଭାଉଜ ଖରାପ, ସମସ୍ତେ ଖରାପ ହେଇଗଲେ। କେବଳ ଭଲ କହିଲେ ଗୋଟେ ସୁନାମୁଣ୍ଡା ହେଇଗଲା ଆପଣଙ୍କର ପତ୍ନୀ, ଆପଣଙ୍କର ସ୍ତ୍ରୀ। ତେଣୁ ଦେଖନ୍ତୁ, ଭାଇ ଯେତେ ଶତ୍ରୁତା ହେଇଥାଉ, କାଲି ସକାଳେ ଆପଣଙ୍କର ପଡ଼ୋଶୀ ସହିତ ଆପଣଙ୍କର ଝଗଡ଼ା ଲାଗିଲା, ଭାଇ ସହିପାରିବ? ଭାଇ ହାତ ଯୋଡ଼ିକି ଠିଆ ହେଇଯିବ? କାହିଁକିନା ରକ୍ତର ରକ୍ତ ସମ୍ପର୍କ ହିଁ ଚିହ୍ନେ। ସେ କେବେ ସମ୍ଭାଳି ପାରିବନି। ସେ ନିହାତି ଆପଣଙ୍କ ପଛରେ ବିରୋଧ କରିବ, ହେ ମୋ ଭାଇ କାହିଁ କହିଲୁ? ସେ ଯାଇ ଆପଣଙ୍କ ପାଇଁ ଲଢ଼ିବ। କିନ୍ତୁ ଏଇ ଜିନିଷ ଆମେ ବୁଝିପାରିବୁ। ସ୍ତ୍ରୀ ବଳରେ ଆପଣଙ୍କ ଧର୍ମପତ୍ନୀଙ୍କର କଥାରେ ପଡ଼ି ଆଜି ଆମେ ଭାଇ ଭାଇ ସମ୍ପର୍କକୁ ଆମେ ଭୁଲି ଯାଉଛେ। ତେଣୁ ପ୍ରିୟ ସଜ୍ଜନ, ଇଏ ହେଉଛି ଶାସ୍ତ୍ରର ନିର୍ଦ୍ଦେଶ। ଶାସ୍ତ୍ରକୁ ପଢ଼ନ୍ତୁ, ଆପଣଙ୍କ ଜୀବନରେ ତାକୁ ବ୍ୟବହାର କରନ୍ତୁ, ୟୁଟିଲାଇଜ୍ କରନ୍ତୁ। କାହିଁକି ନା ଆପଣ ଆଜି ଭାଇକି ଭୁଲିଗଲେ, କିନ୍ତୁ ମୁଁ ଭାଇକି ଭୁଲିଲା ପରେ କ'ଣ ସାରା ଜୀବନ ବଞ୍ଚିବି? ସମୟ ଆସିବ, କାଲି ମୁଁ ବି ମରିଯିବି। ତେଣୁ ନା, ଏଇ ଜିନିଷ କରନ୍ତୁନି। ଭାଇ ଭାଇ ସମ୍ପର୍କ ଅତି ଘନିଷ୍ଠ ସମ୍ପର୍କ। କେବଳ ଯେ ମୋ ଭାଇ ନୁହଁ, ମୋ ପଡ଼ୋଶୀ ଭାଇ, ମୋ ସାଇ ଭାଇ, ମୋ ଗାଁ ଭାଇ, ମୋ ରାଜ୍ୟ ଭାଇ, ସମସ୍ତଙ୍କୁ ଭାତୃପ୍ରେମରେ ବାନ୍ଧି ଦିଅନ୍ତୁ। ସେଇଥିପାଇଁ ମୋ ପ୍ରଭୁ କେଶବ ସୁନ୍ଦର ଚରମନାଥ କଳ୍କୀ ପୁରୁଷ ଏଇ କଳିଯୁଗରେ ଜନ୍ମଗ୍ରହଣ କରି, ଏ କଳିଯୁଗରେ ଆବିର୍ଭାବ ହେଇ ଏଇ ପ୍ରଭୁ ମୋର କରିଦେଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଏ ବିଶ୍ୱକୁ ଦେଖେଇଦେବା ପାଇଁ, ଏ ବିଶ୍ୱକୁ ଜଣେଇଦେବା ପାଇଁ, ବିଶ୍ୱକୁ ଶୁଣେଇଦେବା ପାଇଁ ଅତି ସୁନ୍ଦର ମାନେ ସମ୍ପର୍କ ତିଆରି କଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ ଏଇ ଯେଉଁ ଆଶ୍ରମ ଆମର ଭାଇ ଭାଇ ସମ୍ପର୍କ ତିଆରି କରାଯାଇଛି। ଦେଖିବେ କେତେ ସୁନ୍ଦର ସମ୍ପର୍କ ହେଇଛି। ଯେତେବେଳେ ଆପଣ ସମସ୍ତ ଭାଇ ଭାବିଦେବେ ନା, ତାହେଲେ ଯେମିତି ଆମର ଗୋଟେ ହାତରେ ଦେଖନ୍ତୁ ପାଞ୍ଚଟା ଆଙ୍ଗୁଳି ଅଛି, ସମସ୍ତେ ଛୋଟ ବଡ଼ ମୋଟା ପତଳା ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତଙ୍କ ସୁସମ୍ପର୍କ ଅଛି। ଏମିତି ଅନେକ କଥା ଆମର ଶାସ୍ତ୍ର ମଧ୍ୟ ଆହୁରି ଅନେକ ଉଦାହରଣ ଅଛି, ଅନେକ କିମ୍ବଦନ୍ତୀ ଅଛି ଏବଂ ଏଇ କଳିଯୁଗରେ ମଧ୍ୟ ଏଇ ଯେ ଅନେକ ଉଦାହରଣ ଅଛି। ତେଣୁ ସମୟ ସ୍ୱଳ୍ପ ତ, ଆମେ ସମୟ ଆସିଲେ ଏ କଥାକୁ ପୁଣି କେବେ ଆମେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। କିନ୍ତୁ କହିବାର ତାତ୍ପର୍ଯ୍ୟ, ଏଇ କଥାକୁ ଶାସ୍ତ୍ରକୁ ପଢ଼ି ଜୀବନରେ ମାନେ ତାକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ପାରିବାରିକ ସମ୍ପର୍କ ଅତି ସୁନ୍ଦର ଭାବରେ ଗଢ଼ି ଉଠିବ। ଠିକ୍ ଅଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ଜ୍ୟୋତି ଭକ୍ତିରସ ଚ୍ୟାନେଲକୁ ସର୍ଚ୍ଚ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରି ସେୟାର କରିବେ। ଏମିତି ନୂଆ ନୂଆ କଥା ଏବଂ ଅତି ଶାସ୍ତ୍ର କଥା, ଆମ ପାରିବାରିକ କଥା ସବୁ ଶୁଣିବା ପାଇଁ ପାଇବେ। ଠିକ୍ ଅଛି, ଆଜି ପାଇଁ ଏତିକି। ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।